ଖୁସିରେ ରହିବାକୁ ଚାହୁଁଛନ୍ତି ତ ଏହି ପାଞ୍ଚଟି କଥା ଉପରେ ଧ୍ୟାନ ଦିଅନ୍ତୁ। ବିତି ଯାଇଥିବା ସମୟକୁ ଭୁଲି ଯାଆନ୍ତୁ। ବର୍ତ୍ତମାନକୁ ନେଇକି ରୁହନ୍ତୁ। ଭବିଷ୍ୟତର ଚିନ୍ତା କରନ୍ତୁ ନାହିଁ। ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଏହି ପାଞ୍ଚଟି କଥାକୁ ଅଳିଆ ଗଦାରେ ଫୋପାଡ଼ି ଦିଅନ୍ତୁ। ଏହା ମୋ ଦ୍ୱାରା ହେବ ନାହିଁ। ଲୋକମାନେ କ'ଣ କହିବେ? ମୋର ତ ଭାଗ୍ୟ ହିଁ ଖରାପ। ମୋର ଇଚ୍ଛା ନାହିଁ। ମୋ ପାଖରେ ସମୟ ନାହିଁ। ଏହି ଚାରି ଜଣଙ୍କ ସହ କଳହ କର ନାହିଁ। ବାପା ମାଆଙ୍କ ସହ, ଗୁରୁଙ୍କ ସହ, ମୂର୍ଖ ସହ ଏବଂ ପାଗଳ ସହ। ଚାରି ଜିନିଷରେ ଲାଜ କର ନାହିଁ। ବୁଢ଼ା ବାପା ମାଆଙ୍କୁ ନେଇ, ଗରିବ ସାଙ୍ଗ ସହ, ପୁରୁଣା ପୋଷାକକୁ ନେଇ ଏବଂ ସାଧାସିଧା ରହଣିକୁ ନେଇ। ସେହି ବ୍ୟକ୍ତି ଉପରେ ଭରସା କର ଯିଏ ଆପଣଙ୍କ ଭିତରେ ଏହି ତିନୋଟି ଗୁଣ ଜାଣିପାରେ। ରାଗ ପଛରେ ଥିବା ଭଲ ପାଇବା, ହସ ପଛରେ ଥିବା ଦୁଃଖ ଏବଂ ଚୁପ୍ ରହିବାର ପଛରେ ଥିବା କାରଣକୁ। ଜୀବନର କିଛି ନିୟମ। କେବେ ଏହା ଭାବିବ ନାହିଁ ଯେ ଆପଣ ସବୁ କିଛି ବୋଲି ଏବଂ କେବେ ଏହା ମଧ୍ୟ ଭାବିବ ନାହିଁ କି ଆପଣ କିଛି ନୁହନ୍ତି ବୋଲି। କିନ୍ତୁ ସବୁବେଳେ ଏହା ଭାବନ୍ତୁ କି ଆପଣ କିଛି ତ ଅଟନ୍ତି ଯିଏକି ସବୁ କିଛି କରିପାରିବ। ଯଦି ଆପଣ କୌଣସି କାମ କରି ନପାରନ୍ତି, ତେବେ ଆପଣ ହାର ମାନନ୍ତୁ ନାହିଁ। ପ୍ରଥମ ଚେଷ୍ଟାରେ ବିଫଳ ହେଲେ ମନ କଷ୍ଟ କର ନାହିଁ, ପରନ୍ତୁ ଏହା ଭାବି ଖୁସି ହୁଅ କି ଆପଣ ସେ ମହାନ ବ୍ୟକ୍ତିଙ୍କ ସହ ସମାନ ଯିଏକି ପ୍ରଥମ ଚେଷ୍ଟାରେ ବିଫଳ ହୋଇଛନ୍ତି ଏବଂ ଇତିହାସ ଯେଉଁମାନେ ରଚିଛନ୍ତି ସେମାନେ ତ ପ୍ରଥମ ଚେଷ୍ଟାରେ ବିଫଳ ହିଁ ହୋଇଛନ୍ତି। ସେହିଭଳି ଆପଣ ଥରେ ବିଫଳ ହେଲେ ବାରମ୍ବାର ଚେଷ୍ଟା କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଯେଉଁ ଯାଏ ଆପଣ ସଫଳତା ହାସଲ କରିନାହାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।